ଭୂମି ପୂଜନ କଲୁ, ଏ ଜାଗାଟାକୁ ପବିତ୍ର କଲୁ, ତାଙ୍କ ମନ୍ତ୍ରଧ୍ୱନି, ତାଙ୍କର ପୂଜା ପାଠ ମାଧ୍ୟମରେ ଏଇଟାକୁ ସିଦ୍ଧି କଲୁ। ଜଟଣୀବାସୀ ବହୁତ ଆନନ୍ଦିତ, ଖୁସି, ଚଳଚଞ୍ଚଳ ସାରା ଜଟଣୀ ସହର ବର୍ତ୍ତମାନ ଚାଲିଛି। ମାତୃମଣ୍ଡଳୀମାନେ, ଯୁବକମାନେ, ଭଉଣୀମାନେ, ପିଲାମାନେ, ବୟୋଜ୍ୟେଷ୍ଠମାନେ, ଉପଦେଷ୍ଟାମାନେ ସମସ୍ତେ ଆଗ୍ରହ ସହ, ଉତ୍ସାହ ସହ ଅପେକ୍ଷା କରିଛନ୍ତି 5T ସଚିବ ପାଣ୍ଡ୍ଯାନ୍ ସାର୍ କେମିତି ଏଇ ଜଟଣୀ ଆସିବେ ଏବଂ କେତେବେଳେ ଆସିବେ। ମୁଖ୍ୟ ଜିନିଷ ହେଲା, ଯେଉଁ ଆମର 10-15ଟି ଗାଁ ଅଛି ଏଠି, ଜଗନ୍ନାଥଙ୍କର ଜମି ପାଇଁ ପଟ୍ଟା ମିଳୁନି, ସେ ତା'ର ମାଲିକନାମା ହେଇପାରୁନି, ଝିଅଟିଏ ବିବାହ କରିପାରୁନି, ବ୍ୟାଙ୍କରେ ବନ୍ଧା ପକାଇ ପାରୁନି, ସେଇ ଯେଉଁ ପ୍ରୋବ୍ଲେମ୍ ଇଏ ଅଛି, ତାକୁ ନିଶ୍ଚୟ 5T Pandian sir ୟାକୁ ଦୂର କରିବେ, ଟାଉନ୍ ଖାସମୂଳକୁ ଦୂର କରିବେ। ସିଡ୍ୟୁଲ୍ କାଷ୍ଟ ଆକ୍ଟ ଗୋଟେ ଅଛି, ଯେଉଁଟାକି ଆଦିବାସୀ ଲୋକ ତାଙ୍କର ପଟ୍ଟାପତ୍ର ପାଇବା ପାଇଁ ପ୍ରୋବ୍ଲେମ୍ ରହୁଛି। ଆଉ ବହୁତ କିଛି ଉନ୍ନତମୂଳକ କାମ ଅଛି, ଯେଉଁଟାକି ଜଟଣୀ ବହୁତ ତଳେ ଅଛି, ତାକୁ ବିକାଶ କରିବା ପାଇଁ ପାଣ୍ଡ୍ଯାନ୍ ସାର୍ ଆସୁଛନ୍ତି। ତେଣୁ ନିଶ୍ଚୟ ଜଟଣୀ ବହୁତ